ସମ୍ବଲପୁର ସହରର ଭତରାଠାରେ ଥିବା ଶଙ୍କର ମଠଠାରେ ପବିତ୍ର ମହାଶିବରାତ୍ରି ମହାସମାରୋହରେ ଆୟୋଜନ କରାଯାଇଥିଲା। ମହାଶିବରାତ୍ରି ଅବସରରେ ଭତରାଠାରେ ପବିତ୍ର ମହାଶିବରାତ୍ରିରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଥିଲା। ସହରର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ଭତରା ଶଙ୍କର ମଠଠାରେ ମହାଶିବରାତ୍ରି ଅବସରରେ ସ୍ୱତନ୍ତ୍ର ନାମଯଜ୍ଞ ଆୟୋଜନ କରାଯାଇଥିଲା। ଏଥିସହିତ ଶିବରାତ୍ରି ରାତିରେ ଭକ୍ତମାନେ ଜାଗର ଦୀପ ଜାଳି ମହାଦେବଙ୍କ ଉପାସନା କରିଥିଲେ। ଏହି ଅବସରରେ ଭତରା ଶଙ୍କର ମଠ କମିଟି ପକ୍ଷରୁ ଭକ୍ତଙ୍କ ସୁରୁଖୁରୁରେ ଜାଗର ଦୀପ ପ୍ରଜ୍ୱଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ସୂଚନା ମିଳିଛି।
ମୋ ନାଁ ଜଗନ୍ନାଥ ବାରିକ। ଏ ବର୍ଷ ପିଲାମାନେ ଆମର କମିଟି ପୂଜା କରି ବହୁତ ତତ୍ପର ଉତ୍ସାହ ସହ ଶିବରାତ୍ରି ପାଳନ କରୁଛୁ। 2024 ଭଲ କରି କରିବା ବୋଲିକିରି ଆଉ ବହୁତ ଭକ୍ତମାନଙ୍କର ସମାଗମ ହେଉଛି। ଆଉ ଆମ ଭତରା ଶଙ୍କର ମଠ ସମ୍ବଲପୁରର ଦ୍ୱିତୀୟ ମନ୍ଦିର କୈଳାସ ଶିବ ମନ୍ଦିର, ଆମର ସମଲେଶ୍ୱରୀ ମନ୍ଦିର 2 ନମ୍ବର ଭତରା ମନ୍ଦିର। ନାମ ଆମର ଆଜି ନାମ ଆରମ୍ଭ ହେଲା, କାଲି ପୂର୍ଣ୍ଣାହୁତି ହେବ। ତାଙ୍କର ପ୍ରସାଦ ସେବନ କଲେ ଭକ୍ତମାନଙ୍କର 5-6 ହଜାର ପରେ ଜାଗରେ ଆଜ୍ଞା ବହୁତ ମା ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ସମାଗମ ହେଇଛି। 3 4 ମହାଦେବ ଚଢ଼ିଛି ଉପରେ, ଶିବ ବାବାଙ୍କ ମନ୍ଦିର ଉପରେ।